ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା OPT marriage certificate, ଯେଉଁ ସାର୍ଟିଫିକେଟ୍ଟି ଯେଉଁମାନେ ବାହାର ଷ୍ଟେଟ୍ରେ ବି.ଏଡ଼୍ କରିଛନ୍ତି ବା କୌଣସି ଟିଚର୍ ଏଜୁକେସନ୍ କୋର୍ସ କରିଛନ୍ତି, ଏଇ ସାର୍ଟିଫିକେଟ୍ଟି ନିହାତି ଆବଶ୍ୟକ ହୋଇଥାଏ। ତ ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି ଯେ ଯଦି ଆପଣମାନେ OPT marriage apply କରିବାକୁ ଯାଉଛନ୍ତି କିମ୍ବା ବାରମ୍ବାର ଆପ୍ଲାଏ କରିଲା ପରେ ମଧ୍ୟ ଆପଣମାନଙ୍କର କ'ଣ ମାନେ ରିଜେକ୍ଟ ହେଇଯାଉଛି ଏବଂ କେଉଁ କାରଣ ପାଇଁ ରିଜେକ୍ଟ ହେଉଛି, ତାହେଲେ ଆମେ କ'ଣ ସତର୍କତା ଅବଲମ୍ବନ କରିବା ଯେମିତି ଆମର ସାର୍ଟିଫିକେଟ୍ଟି 3ରୁ 4 ଦିନ ମଧ୍ୟରେ ପଳେଇ ଆସିବ। ତ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, କାହିଁକିନା ମୁଁ ପ୍ରଥମରୁ କହିଦେଉଛି, ମୁଁ ଫର୍ମ କେମିତି ଆପ୍ଲାଏ ହୁଏ ତାହା ଦେଖେଇବି ନାହିଁ। ମୁଁ କେବଳ ଯେଉଁ ସବୁ ମିଷ୍ଟେକ୍ ଗୁଡ଼ାକ ଆପଣ ମାନେ କରୁଛନ୍ତି, ଯାହାଦ୍ୱାରା କ'ଣ ହେଉଛି ନା ସାର୍ଟିଫିକେଟ୍ ଆସୁନାହିଁ, ପେଣ୍ଡିଂରେ ରହୁଛି ଏବଂ ଦୁନିଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ କେଉଁ କେଉଁ କାରଣ ପାଇଁ ଆମର ସାର୍ଟିଫିକେଟ୍ ଆସିନଥାଏ, ରିଜେକ୍ଟ ହେଇଯାଇଥାଏ, ପେଣ୍ଡିଂରେ ପଡ଼ିଯାଇଥାଏ, ତାହା ମୁଁ ଦେଖିବାକୁ ଚାହୁଁଛି। ହେଲା, ଯେମିତି ଆପଣମାନେ ଫାଷ୍ଟ ପେଜ୍ରେ ଦେଖିପାରୁଥିବେ ଯେ ଏଠି ଏଇଟା ହେଉଛି ରିଜନ୍। ହେଲା, ଯେମିତି ମୁଁ ଆପ୍ଲାଏ କରିଥିଲି, ହେଲା, ଆପ୍ଲାଏ କରିଥିଲି, ମୁଁ ବି ସେଇଭଳିଆ କିଛି ପରିସ୍ଥିତିର ସମ୍ମୁଖୀନ ହେଇଥିଲି, ଯାହାଦ୍ୱାରା ମୋର ବି ରିଜେକ୍ଟ ହେଇଥିଲା। ତ ଦେଖନ୍ତୁ, ମୋର କେତେ ଥର ରିଜେକ୍ଟ ହେଇଛି ଆଉ କେଉଁ କେଉଁ କାରଣ ପାଇଁ ରିଜେକ୍ଟ ହେଇଛି। ଫାଷ୍ଟ ରିଜନ୍ ଦେଖନ୍ତୁ, ମୋର କ'ଣ ଦେଇଛି ଯେ ଫାଇନାଲ୍ ମାର୍କସିଟ୍। ଓକେ, ଯେଉଁ ଫାଇନାଲ୍ ମାନେ ଯେଉଁ ଆପଣମାନଙ୍କର ଫୋର୍ଥ ସେମିଷ୍ଟର ମାର୍କସିଟ୍ ଅଛି, ବିଏଡ଼୍ର ଫୋର୍ଥ ସେମିଷ୍ଟର ମାର୍କସିଟ୍ କିମ୍ବା ଆପଣ ଅଲଗା କୌଣସି କୋର୍ସ କରିଛନ୍ତି, ତ ଫୋର୍ଥ ସେମିଷ୍ଟର ମାର୍କସିଟ୍ ଦିଆଯାଇନଥିଲା। ଏବଂ ସେକେଣ୍ଡରେ କ'ଣ ଲେଖା ହେଇଛି ଯେ ଡିଗ୍ରୀ ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଦିଆଯାଇନଥିଲା। ଓକେ, ଫାର୍ଷ୍ଟ ଥର ରିଜେକ୍ଟ ହେଲା ଏଇଥିପାଇଁ। ତ ଯଦି ଆପଣମାନେ ଭାବୁଛନ୍ତି ଯେ ଡିଗ୍ରୀ ସାର୍ଟିଫିକେଟ୍ ବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଏବଂ ଫୋର୍ଥ ସେମିଷ୍ଟର ମାର୍କସିଟ୍, ଏଇ ଦୁଇଟା ମଧ୍ୟରୁ କୌଣସି ଗୋଟେ ଦେଲେ ହେଇଯିବ, ତାହା ଆପଣମାନେ ଭୁଲ ଭାବୁଛନ୍ତି ଏବଂ ତାହା ହେବ ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ ହିଁ ହେଇଯିବ। ହେଲା, ତ ଆମେ ରିଜେକ୍ଟ ହେଇଯାଉଛି, ତ ଆମେ କ'ଣ କରିବା, ତ ତାହା ବି ମଧ୍ୟ ମୁଁ ଆଗକୁ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ନେକ୍ସଟ ଆମେ ଯିବା। ନେକ୍ସଟ କ'ଣ ରହିଛି ଆମର? ସେକେଣ୍ଡ ଥର କ'ଣ ପାଇଁ ରିଜେକ୍ଟ ହେଲା ଦେଖନ୍ତୁ। ହେଲା, ସେକେଣ୍ଡ ଥର ରିଜେକ୍ଟ ହେଲା ଦେଖନ୍ତୁ। ହେଲା, ସେକେଣ୍ଡ ଥର ରିଜେକ୍ଟ ହେଲା। ଏଠି ରିଜେକ୍ସନ୍ର ରିଜନ୍ ମଧ୍ୟ ଦେଇଛି ଦେଖନ୍ତୁ, "You have filled the institution name twice, please collect." ହେଲା, କରେକ୍ଟ। ତ କ'ଣ କହିଛି? ଇନଷ୍ଟିଚ୍ୟୁସନ୍ ନାମ ଟ୍ୱାଇସ୍ ଦିଆଯାଇଛି। ଓକେ, ତାମାନେ କ'ଣ ହେଇଛି? ଇନଷ୍ଟିଚ୍ୟୁସନ୍ର ନାମ ଦୁଇଥର ଦିଆଯାଇଛି। ଓକେ, ତ ଏହା କ'ଣ ପାଇଁ ଦିଆଯାଇଛି ଆଉ କେମିତି ଦିଆଯାଇଛି, ମୁଁ ଏଇଟା ମଧ୍ୟ ଦେଖାଉଛି। ହେଲା, ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି କେଉଁଠି ଗଲା? ହଁ, ଏଇଟା ହେଉଛି କ'ଣ ହେଉଛି? ଏଇଟା ହେଉଛି ଆପଣଙ୍କର ଇନଷ୍ଟିଟ୍ୟୁସନ୍ର ଆଡ୍ରେସ୍। ହେଲା, ଆପଣଙ୍କ ଇନଷ୍ଟିଟ୍ୟୁସନ୍ର ଆଡ୍ରେସ୍। ତ ପିଲାମାନେ କ'ଣ କରୁଛନ୍ତି ନା, ଯେଉଁଠି ଆପଣମାନଙ୍କର ଇନଷ୍ଟିଟ୍ୟୁସନ୍ର ଆଡ୍ରେସ୍ ଦେବାକୁ କୁହାଯାଉଛି, ସେଇଠି ପିଲାମାନେ କ'ଣ କରୁଛନ୍ତି ନା, ସେଇଠି ଟୁ the principal ପରେ ଯେଉଁ ଲେଖା ଅଛି ଜ୍ୟୋତିଶ୍ରୀ College of Education, plot number ଏତିକି ଏତିକି ଏତିକି। ତ ପିଲାମାନେ ଆଡ୍ରେସ୍ରେ କ'ଣ କରୁଛନ୍ତି ନା, ଏଇ କଲେଜ ନାମ ସହିତ ତା ସହିତ ଯାହା ଆଡ୍ରେସ୍ ଦିଆଯାଉଛି ତାହା ଦେଇ ଦେଉଛନ୍ତି। ତେଣୁ କ'ଣ ହେଉଛି ନା, ଆପଣମାନଙ୍କର ଦୁଇଥର କ'ଣ ହେଇଯିବ? ଦୁଇଥର ଆପଣଙ୍କ ଇନଷ୍ଟିଟ୍ୟୁସନ୍ ନାଁ ପଳେଇ ଆସିବ। ଥରେ ତ ଆପଣଙ୍କ ଇନଷ୍ଟିଟ୍ୟୁସନ୍ ନାଁରେ ଦିଆଯାଇଥିବ, ସେଥିପାଇଁ ୱାନ୍ସ, ତାପରେ ଏଇଟା ହେଉଛି ସେକେଣ୍ଡ ଟାଇମ୍। ଓକେ, ବୁଝି ହେଉଛି? ତ ଆମେ ଯିବା ଥାର୍ଡ଼ ରିଜନ୍ ପାଇଁ। ହେଲା, କ'ଣ ହେଇଛି? ଆଉ ଗୋଟେ ରିଜନ୍ ପାଇଁ ମୋର କ'ଣ ପାଇଁ ରିଜେକ୍ଟ ହେଇଥିଲା ଦେଖନ୍ତୁ। ଏଇଟା ହେଉଛି ମୋର ଆଉ ଥରେ ରିଜେକ୍ଟ ହେଇଥିଲା, "The signature uploaded by your blur, kindly re-upload the signature." ତାମାନେ କ'ଣ କୁହାଯାଇଛି ଏଠି? ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଦେଉଛନ୍ତି, ହେଲା, ଯେଉଁ ସିଗ୍ନେଚର୍ ଦେଉଛନ୍ତି ବା ଟେନ୍ଥର ସାର୍ଟିଫିକେଟ୍ ଦେଉଛନ୍ତି କିମ୍ବା ଆପଣମାନଙ୍କର ଯେଉଁ ଡିଗ୍ରୀ ଏବଂ ପ୍ରୋଭିଜନାଲ୍ ମାର୍କସିଟ୍ ହେଉ କି ଅଲଗା କୌଣସି ଡକୁମେଣ୍ଟ ଦେଉଛନ୍ତି, ତାହା କ୍ଲିଅର୍ ଭାବରେ ଆପଣମାନେ ଦିଅନ୍ତୁ। ଓକେ, ଯଦି ଆପଣ ଏବେ ତ ବହୁତ କିଛି ନୂଆ ନୂଆ ଆପ୍ଲିକେସନ୍ ଆସିଗଲାଣି କ୍ଲିଅର୍ ଭାବରେ। ତ ଯେହେତୁ ସେଥିରେ କ'ଣ କୁହାଯାଉଛି ନା, ଆପଣମାନଙ୍କ ଯେଉଁ ବି.ଏଡ଼୍ ସାର୍ଟିଫିକେଟ୍ଟା ଦେବେ, ସେଇଟା କେତେ 1 MB ଭିତରେ ରହିବା ଦରକାର ଏବଂ ଯେଉଁ ଟେନ୍ଥ ସାର୍ଟିଫିକେଟ୍ଟା ରହୁଛି ତାହା 100 KB ଭିତରେ ରହିବା ଦରକାର। ତ ତେଣୁ ଆପଣମାନେ ଗୋଟେ ସାଇବର କେଫ୍କୁ ଯାଆନ୍ତୁ, ହେଲା, ସେଇଠି ଆପଣମାନଙ୍କର ଯେତିକି ଡକୁମେଣ୍ଟ ଅଛି ତାକୁ କମ୍ପ୍ରେସ୍ କରି ଆଣନ୍ତୁ ଏବଂ ଭଲ କ୍ୱାଲିଟିରେ କରି ଆଣନ୍ତୁ। ତାପରେ ଆପଣମାନେ ଚାହିଁଲେ ମଧ୍ୟ ନିଜେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆସିଯିବ ନିଜେ ଆପ୍ଲାଏ କଲା ମାନେ, ଯେମିତି ମୋର ଆସିଛି। ହେଲା, ତ ତାପରେ ଦେଖନ୍ତୁ, ଆଉ ଗୋଟେ ରିଜନ୍ ପାଇଁ କ'ଣ ହେଇଛି। ଆଉ ଗୋଟେ ରିଜନ୍ ହେଉଛି, ଦେଖନ୍ତୁ, ପୁଣି ଥରେ ମୋର ରିଜେକ୍ଟ ହେଲା କ'ଣ ପାଇଁ? ସେଇ ସିଗ୍ନେଚର୍ର ବ୍ଲର୍ ପାଇଁ ହେଲା, ଯେମିତି ଡକୁମେଣ୍ଟ ଠିକ୍ ଭାବରେ ଦେଖାଯାଉଥିବ, କ୍ଲିୟର୍ କଟ୍ ଦେଖାଯାଉଥିବ, ସେଇ ଭାବରେ ଦିଅନ୍ତୁ ହେଲା। ନହେଲେ ଆପଣମାନଙ୍କର ପୁଣି ଥରେ ରିଜେକ୍ଟ ହେବାର ଚାନ୍ସ ଅଛି ହେଲା। ତାପରେ କ'ଣ କୁହାହେଉଛି ଦେଖନ୍ତୁ, ଆଉ ଥରେ କ'ଣ ପାଇଁ ରିଜେକ୍ଟ ହେଇଛି? Your filled the institution name twice. Okay, ଏଇଟା ମୁଁ ଯେଉଁଟା କହୁଥିଲି। ତ ଏଠି ଗୋଟେ ବଡ଼ କ୍ୱେଶ୍ଚନ୍ ଆସୁଛି ଯେ ଆପଣମାନଙ୍କର ଯେଉଁ ଇନଷ୍ଟିଟ୍ୟୁସନ୍ ନେମ୍ ଆଉ ଇନଷ୍ଟିଟ୍ୟୁସନ୍ ଆଡ୍ରେସ୍, ଓକେ, କେଉଁ ନାମ ଏବଂ କେଉଁ ଆଡ୍ରେସ୍ଟା ଦେଲେ ଆପଣମାନଙ୍କର 3ରୁ 4 ଦିନ ମଧ୍ୟରେ ହେଲା, କ'ଣ ହେଉଛି, 3ରୁ 4 ଦିନ, ମ୍ୟାକ୍ସିମମ୍ 5 to 7 days ମଧ୍ୟରେ ଆପଣମାନଙ୍କର ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ଥିବ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ସେଇଟା ଆପଣ ଦେଖନ୍ତୁ ଏବଂ ସେଇଟା ଯଦି ଆପଣମାନେ ଠିକ୍ଠାକ୍ ଭାବରେ ଦେବେ, ତ ଆପଣମାନଙ୍କର କ'ଣ ହେବ? ସାର୍ଟିଫିକେଟ୍ ବି ଆସିଯିବ ଏବଂ କ'ଣ ହେବ, ରିଜେକ୍ଟ ହେବାର ସମ୍ଭାବନା ମଧ୍ୟ ଟୋଟାଲି 100% ନାହିଁ ହେଲା, ଯାହାକି ହେଉଛି। ତ ଦେଖନ୍ତୁ, ତ ଏଇ ଯେଉଁ ଆଡ୍ରେସଟା ଦିଆଯାଇଛି ହେଲା, ଏଇ ଯେଉଁ ଆଡ୍ରେସଟା ଦିଆଯାଇଛି ଦେଖନ୍ତୁ, "To the principal, Jyotishree College of Education." Okay, ଆପଣଙ୍କୁ ଯେଉଁ ଫର୍ମ ଫିଲ୍ଅପ୍ ବେଳେ ଆଡ୍ରେସ୍ କଥା କୁହାଯାଉଥିବ, ତାହେଲେ ଆପଣ କ'ଣ କରିବେ ନା, ଏଇ କଲେଜଟା, କଲେଜ ନେମ୍, ଆପଣ ଯେଉଁ NCT order ଅଛି ଆଜ୍ଞା, ଯେଉଁ NCT ଅର୍ଡ଼ରଟା ଅଛି, ସେଇ NCT ଅର୍ଡ଼ରଟାକୁ ଆଣନ୍ତୁ ଏବଂ ତାହାର ପୁରା ଲାଷ୍ଟ ପେଜ୍ରେ ଦେଖିବେ, ଏଇଠି ଯେଉଁ ଆଡ୍ରେସଟା ଦିଆଯାଇଛି, ଓକେ, କଲେଜ ନେମ୍ ପରେ ଯେଉଁ କମା ଦିଆଯାଇ ଯେଉଁ ଆଡ୍ରେସଟା ଦିଆଯାଇଛି, plot number 999/1, block, ଯାହା ଯେମିତି ଦିଆଯାଇଛି, କମା ପୂର୍ଣ୍ଣଚ୍ଛେଦ ଯାହା ଯେମିତି ଦିଆଯାଇଛି, ସେମିତି ଫିଲ୍ଅପ୍ କରନ୍ତୁ ଏବଂ ଆପଣମାନଙ୍କର ଆସିଯିବ। ଓକେ, ତ ଏବେ ଆମେ କଥା ହେବା ଡକୁମେଣ୍ଟ ଆମେ କେମିତି ଦେବୁ ହେଲା ଆଉ କ'ଣ କ'ଣ ଦେବୁ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନଙ୍କୁ କଲେଜରୁ ଯାହା ଯାହା ଡକୁମେଣ୍ଟ ମିଳିଛି ହେଲା, ଓକେ, ଯାହା ଯାହା ଡକୁମେଣ୍ଟ ମିଳିଛି, କ'ଣ ମିଳିଛି? ଚାରିଟା ସେମିଷ୍ଟରର କ'ଣ ମିଳିଛି? ଚାରିଟା ସେମିଷ୍ଟରର ମାର୍କସିଟ୍, ଗୋଟେ ମିଳିଛି ପ୍ରୋଭିଜନାଲ୍ ହେଲା। ତାପରେ କ'ଣ ରହିଛି? କଣ୍ଡକ୍ଟ ରହୁଛି, ମାଇଗ୍ରେସନ୍ ରହୁଛି, ଓକେ, ଆଉ କ'ଣ ରହୁଛି? College leaving. ଏତିକକୁ ଆପଣମାନେ କ'ଣ କରନ୍ତୁ, କେବଳ ଗୋଟିଏ PDF ବନାନ୍ତୁ, ଯାହାକି ଯାହାର ଲେନ୍ଥ କେତେ ରହିବ? 1 MB ରହିବ। ଓକେ, ଆପଣ ନେଟ୍ କ୍ୟାଫେ ଯାଆନ୍ତୁ, 1 MB ମଧ୍ୟରେ କରି ଆଣନ୍ତୁ ଏବଂ ଠିକ୍ ଠିକ୍ ଭାବରେ ଆଡ୍ରେସ୍ ଯେମିତି କହିଲି ସେମିତି ଦିଅନ୍ତୁ। ଆପଣମାନଙ୍କ ସାର୍ଟିଫିକେଟ୍ 3ରୁ 4 ଦିନ ମଧ୍ୟରେ ଆସିଯିବ। ଆଶା କରୁଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କର ଅନ୍ୟ କୌଣସି ଡାଉଟ୍ ଅଛି, ତାହେଲେ ଭିଡ଼ିଓର କମେଣ୍ଟରେ କମେଣ୍ଟ କରିପାରନ୍ତି ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଆପଣମାନଙ୍କର ସାର୍ଟିଫିକେଟ୍ର ଯେଉଁ ଇସ୍ୟୁ ରହିଛି ତାହା କ'ଣ କରିବ, ଭଲ ଭାବରେ କ୍ଲିୟର୍ କରିଦେବ।